ଓଜେୟୁ କଳାହାଣ୍ଡି ଶାଖା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସମୂହ ପ୍ରେଷ୍ଟିଜ୍ ପେନ୍ସନ୍ ଓ ସୁରକ୍ଷା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଦିବସ ରୂପେ ଆଜିର ଦିନଟିକୁ ପାଳନ କରିଛନ୍ତି। ପ୍ରଥମେ ବାବା ସାହେବ ଆମ୍ବେଦକର ଛକ ଧର୍ମଗଡ଼ରୁ ପ୍ରତିବାଦ ସଭାରେ ବାହାରି ସରକାର ଭୋଟ ପାଇଁ ସବୁ ବର୍ଗ ପାଇଁ କିଛି ନା କିଛି ସହାୟତା ପ୍ରଦାନ କରିଛନ୍ତି, ହେଲେ ସାମ୍ବାଦିକମାନଙ୍କ ପାଇଁ କୌଣସି ସୁବିଧା କରିନଥିବା ପ୍ରକାଶ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେଷ୍ଟିଜ୍ ପେନ୍ସନ୍ ଓ ପ୍ରୋଟେକ୍ସନ ଦାବି କରି ଉପଜିଲ୍ଲାପାଳ ଧୀମାନ ଚକମାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଯେତେବେଳେ ଯିଏ ଯାହା ଡିମାଣ୍ଡ କରୁଛେ, ସରକାର ସବୁ ଫୁଲଫିଲ୍ କରୁଛନ୍, କିନ୍ତୁ ସାମ୍ବାଦିକମାନଙ୍କର ସୁବିଧା କିଛି ନାଇଁ କରବାର୍। ଖାଲି ସ୍ୱାସ୍ଥ୍ୟ ବୀମା ଗୋଟେ କରିଛନ୍, ସେଟା ବି ମାତ୍ର ବର୍ଷେ, ସେଟା ଅଗଷ୍ଟ ମାସେ ସରିଯାଉଛେ। ତ ଆମକୁ ଦରକାର 2 ବର୍ଷ ସ୍ୱାସ୍ଥ୍ୟ ବୀମା କରନ୍, ପ୍ରେଷ୍ଟିଜ ଆଉ ପେନସନ୍। ଆଟଲିଷ୍ଟ ପେନସନ୍ ବାବଦକୁ ଜଣେ ସାମ୍ବାଦିକକୁ କମ୍ ସେ କମ୍ 5000 ଟଙ୍କାଟେ ସୁବିଧା କରନ୍ ଆଉ ପ୍ରୋଟେକ୍ସନ୍ ଦରକାର। ଯେହେତୁ ସାମ୍ବାଦିକ ବିଭିନ୍ନ ପରିସ୍ଥିତି ମଧ୍ୟରେ ଗତି କରୁଛେ ଆର୍ ବିଭିନ୍ନ ପରିସ୍ଥିତିରେ ସେ ତାର କାମ କରୁଛେ, ଏଥିଲାଗି ପ୍ରେଷ୍ଟିଜ ସାଙ୍ଗେ ସୁରକ୍ଷା, ପେନସନ୍ ଦରକାର।
ଆଜି କାହାକେ ଦାବିପତ୍ର ଦଉଛନ୍ ଏଇଟା?
ଆମେ ଧର୍ମଗଡ଼ ଉପଜିଲ୍ଲାପାଳକେ ଏଇ ଦାବିପତ୍ର ପ୍ରଦାନ କରୁଛୁ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ ଦାବିପତ୍ର ପ୍ରଦାନ କରୁଛୁ, ଯଦି ଆମର ଦାବି ପୂରଣ ନା ହେବା, ତାହେଲେ ଆଗାମୀ ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା।
ଏହାସହ ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରିବା ସହ ଆଜିର ଦିନକୁ ପ୍ରତିବାଦ ଦିବସ ଭାବେ ପାଳନ କରିଛନ୍ତି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଆବାହକ ବିରଞ୍ଚି ନାରାୟଣ ଜାଲଙ୍କ ସମେତ ସମସ୍ତ ସାମ୍ବାଦିକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ସାମ୍ବାଦିକମାନେ ଦିନ ରାତି 24 ଘଣ୍ଟା ଜାଗ୍ରତ ପ୍ରହରୀ ଭଳିଆ ଖଟୁଛୁ, କିନ୍ତୁ ସରକାର ପିଅନ ଠାରୁ ଆରମ୍ଭ କରି ଅଫିସର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ପେନ୍ସନ୍ ଦେଉଛନ୍ତି, ଦରମା ଦେଉଛନ୍ତି, ସେମାନଙ୍କ ପାରିଶ୍ରମିକ ଦିଆଯାଉଛି, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ଏପରିକି ଆମର ସାମାନ୍ୟତମ ଆମକୁ ସମ୍ମାନ ମଧ୍ୟ ନାହିଁ। ଆମେ ଚାହୁଁ ସରକାର ଆମକୁ ଉଚିତ ସମ୍ମାନ ଦିଅନ୍ତୁ, ଆମମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରନ୍ତୁ, ଆମକୁ ପେନ୍ସନ୍ ଦିଅନ୍ତୁ, ଯାହାଫଳରେ ଆମର ସାମାଜିକ ସୁରକ୍ଷା ରକ୍ଷା ହୋଇପାରିବ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମ୍ବାଦିକମାନେ ଏଭଳି କଳା ବ୍ୟାଚ୍ ପରିଧାନ କରିଥିବେ ଏବଂ ସରକାରଙ୍କୁ ମଧ୍ୟ ଅସହଯୋଗ କରିବେ। ଆଶା କରିବି ସରକାର ଆମ ଦାବି ପ୍ରତି ସହୃଦୟ ସହ ବିଚାର କରିବେ ଏବଂ ଆମର ଦାବିକୁ ପୂରଣ କରିବେ।
କଳାହାଣ୍ଡିରୁ କୃଷ୍ଣଦାସ ନାୟକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।